ନମସ୍କାର, ମୁଁ ପଙ୍କଜ କୁମାର ପୁଣି ମନର କଥାରେ ଆପଣମାନଙ୍କ ପାଖକୁ ଆସିବା ପାଇଁ ଆଉ ଏକ ପ୍ରୟାସ। ରାତି ପାଇଥିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥାନ୍ତେ, କିନ୍ତୁ ରାତି ପାଇବା ଆଗରୁ ସେ 14 ବର୍ଷ ବନବାସ ଚାଲିଗଲେ। ରାଜସିଂହାସନର ସୁଖକୁ ସେ ତୁଚ୍ଛ ମନେକରି ପିତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ ମଣିଲେ। ଆଜି ସେ ରାମଚନ୍ଦ୍ର ନାହାନ୍ତି କି ସେ ଦିନ ନାହିଁ। ତାଙ୍କର ଏହି କାର୍ଯ୍ୟକଳାପ ପାଇଁ ତାଙ୍କୁ ଇତିହାସ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରରେ ନାମିତ କଲେ। ଦେଖନ୍ତୁ, ଆଜି ଆମେ କିପରି ନିଜେ ପରିବର୍ତ୍ତନ ହୋଇଯାଇଛେ। ଆମକୁ ଆଦେଶ ଦେବା ପାଇଁ ବାପା ମାଆଙ୍କୁ 100 ଥର ନୁହେଁ, 1000 ଥର ଭାବିବାକୁ ପଡ଼ୁଛି। ଯଦି ଆମେ ଏମିତି ଏକ ମାନସିକତାରୁ ମୁକ୍ତି ନ ପାଇବା, ତେବେ ଆମେ କେବେ ବି ଇତିହାସ ଆମକୁ ମନେ ରଖିବ ନାହିଁ। ଯଦି ମୋ କଥା, ମୋ ବିଚାର ଆପଣଙ୍କୁ ଠିକ୍ଠାକ୍ ଲାଗୁଥାଏ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।